ସଡ଼କ ଦୁର୍ଘଟଣା ସହିତ ଜଡ଼ିତ ଭିଡ଼ିଓ ପ୍ରତିଦିନ ଇଣ୍ଟରନେଟରେ ଦେଖାଯାଏ, ଯେଉଁଥିରେ ବେଳେବେଳେ କେହି ଜଣେ ନିଜ ଜୀବନ ସହିତ ଅନ୍ୟ ଜୀବନକୁ ମଧ୍ୟ ବିପଦରେ ପକାଇ ଗାଡ଼ିକୁ ଅତିକ୍ରମ କରିବା ଲକ୍ଷ୍ୟରେ ସଡ଼କ ଦୁର୍ଘଟଣାର ଶିକାର ହୁଅନ୍ତି। ଟ୍ରାଫିକ୍ ପୋଲିସ ପ୍ରାୟତଃ ଲୋକଙ୍କୁ ଚ୍ୟାଲେନ୍ ମାଧ୍ୟମରେ ନିୟମ ଅନୁସରଣ କରିବାକୁ ଚେଷ୍ଟା କରେ। ଏଥିସହିତ କିଛି ଲୋକଙ୍କ ଅବହେଳା ଏବଂ ଅସାବଧାନତା କାରଣରୁ ଦୁର୍ଘଟଣା ଘଟିଥାଏ। ନିକଟରେ ଏପରି ଏକ ଭିଡ଼ିଓ ଦେଖିବାକୁ ମିଳିଛି ଗୁଜୁରାଟର ଭଦୋଦରାରେ। ସୋସିଆଲ ମିଡିଆରେ ଏଭଳି ଏକ ହୃଦୟ ବିଦାରକ କାର୍ ଦୁର୍ଘଟଣାର ଏହି ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ମହିଳା ତାଙ୍କ ଭୁଲ ଯୋଗୁଁ ଦୁର୍ଘଟଣାର ଶିକାର ହୁଅନ୍ତି। ଭିଡ଼ିଓରେ ଏହା ଦେଖିବାକୁ ମିଳେ ଯେ କାର୍ ଚଳାଇବା ସମୟରେ ମହିଳା ବ୍ରେକ୍ ବଦଳରେ ଏକ୍ସଲିଟର ଦବାଇ ଦିଅନ୍ତି, ଯେଉଁ କାରଣରୁ କାର୍ଟି କ୍ରୋକରୀ ଦୋକାନରେ ସିଧାସଳଖ ପ୍ରବେଶ କରେ। ଏହି ଭିଡ଼ିଓ ଇଣ୍ଟରନେଟରେ ଅଧିକ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓ ଦେଖି ଉପଭୋକ୍ତାମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏହି ଭିଡ଼ିଓ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଟ୍ୱିଟରରେ ସେୟାର କରାଯାଇଛି।